ଭଗବାନ ଶ୍ରୀକୃଷ୍ଣ କେଉଁଥିରେ ବେଶୀ ଖୁସି ହୁଅନ୍ତି? ଭାବକୁ ନିକଟ, ଅଭାବକୁ ଦୂର। ସେଥିପାଇଁ ତ କୁହାଯାଏ, ଭାବରେ ଭଗବାନ ହିଁ ବାସ କରନ୍ତି। ସାଙ୍ଗମାନେ, ଭଗବାନଙ୍କୁ ପାଇବାକୁ ହେଲେ ପ୍ରଥମେ ନିଜେ ନିଜକୁ ସମୀକ୍ଷା କରିବାକୁ ପଡ଼ିବ, ନହେଲେ ସବୁକିଛି ବ୍ୟର୍ଥ ହୋଇଯିବ। ଅନ୍ୟ ମନରେ ବିନା କାରଣରେ କଷ୍ଟ ଦେବା, ଷଡ଼ଯନ୍ତ୍ର, ଶତ୍ରୁତା, ହତ୍ୟା, ଋଣ ଆଦିରେ ସର୍ବଦା ନିଜକୁ ନିୟୋଜିତ କରିବା, ଖଟିବା ବଦଳରେ ଅବିଚାରିତ ଭାବରେ ଲୁଟିବା, ଶକ୍ତି ସାମର୍ଥ୍ୟ ଥାଇ ବି ଅସୁବିଧା ସମୟରେ ସଠିକ୍ ଜାଗାରେ ଉପଯୁକ୍ତ ସହଯୋଗ ନ କରିବା, ମନ ଭିତରେ ସର୍ବଦା ଭଗବାନଙ୍କୁ ସ୍ମରଣ ନ କରି କେବଳ କୃତ୍ରିମ ଭୋଜନରେ ମନୋନିବେଶ କରିବା ଭଳି ଅଭ୍ୟାସକୁ ନ ଛାଡ଼ିବା ଯାଏ ଭଗବାନ ଖୁସି ହୁଅନ୍ତି ନାହିଁ। ତେବେ ଅସହାୟକୁ ସାହାଯ୍ୟ, ଭୋକିଲାକୁ ଖାଦ୍ୟ, ମନ, ବଚନ ଓ ହୃଦୟରେ ସର୍ବଦା ଦୟା, କ୍ଷମା, ଶାନ୍ତିକୁ ସ୍ଥାନ ଦେବା ଭଳି ମାନବୀୟ ଗୁଣ ଧାରଣ କରିବା ମଣିଷ ପାଖରେ ଭଗବାନ ସର୍ବଦା ଥାଆନ୍ତି। ମନୁଷ୍ୟର ଅମୂଲ୍ୟ ଧନ ଏକ ଶାନ୍ତ ମନ। ଶାନ୍ତ ମନଟିଏ ଯାହାକୁ ପ୍ରାପ୍ତ ହୋଇଛି, ସଂସାରର ଭୋଗ ସୁଖ ତା ପାଇଁ ଆଉ କ'ଣ ଦରକାର? ଭୋଗ ପଦାର୍ଥ ସିନା କିଛି ସୁବିଧା ଦେବ, କିନ୍ତୁ ଶାନ୍ତ ମନ ଶାନ୍ତିରେ ନିଜକୁ ଭରିଦେବ। ସଂସାରର ଭୋଗବସ୍ତୁର ଇଚ୍ଛା ମନକୁ ଚଞ୍ଚଳ କରିବ, କିନ୍ତୁ ଶାନ୍ତ ମନ ଦ୍ୱନ୍ଦ୍ୱ ଭିତରେ ସମତା ସ୍ଥିରତା ଆଣିଦେବ। ସଂସାରର ଭୋଗବସ୍ତୁ ଯେତେ ପ୍ରାପ୍ତ ହେଲେ ଅତୃପ୍ତି ଦେବ, କିନ୍ତୁ ଶାନ୍ତ ମନ ଯାହା ଅଛି ସେଥିରେ ସନ୍ତୁଷ୍ଟ ରହିବ। ସଂସାରର ସୁଖ ପାଇଁ ଅନ୍ୟ ଉପରେ ନିର୍ଭର କରିବାକୁ ହେବ, କିନ୍ତୁ ଶାନ୍ତ ମନ ନିଜେ ଶାନ୍ତ ସ୍ୱରୂପ ଅନ୍ୟଠାରୁ ନିଜକୁ ମୁକ୍ତ ରଖିବ। ଭୋଗର ଇଚ୍ଛା ମନୁଷ୍ୟ ମନକୁ ନିମ୍ନଭୂମିରେ ବାନ୍ଧି ରଖିବ, କିନ୍ତୁ ଶାନ୍ତ ମନ ନିଜକୁ ଉତ୍ତମ ଗତି ଦେବ। ଭୋଗୀ ମନରେ ସର୍ବଦା ସମସ୍ୟା ଲାଗି ରହିବ, କିନ୍ତୁ ଶାନ୍ତ ମନ ବୋଧଜ୍ଞାନକୁ ଜାଗ୍ରତ କରିଦେବ। ମନଟି ଯେତେବେଳେ ନିଜର ଅଶାନ୍ତ ସ୍ଥିତିକୁ ବୁଝି ଚାଲିବ, ସେତେବେଳେ ତାକୁ ଶାନ୍ତି ମିଳିବ। ଏହା ବୁଝିବାର ନାମ ଧ୍ୟାନ। ଧ୍ୟାନ ଆଣିଦେବ ଏକ ଶାନ୍ତ ଶୀତଳ ମନ। ମନ ଆଣିଦେବ ଏକ ସରସ ସୁନ୍ଦର ଜୀବନ। ପ୍ରାର୍ଥନା, ଆପଣଙ୍କ ମନ ଭୋଗକୁ ବୁଝିଯାଉ, ଖୁବ୍ ଶାନ୍ତ ଶୀତଳ ରହୁ, ଜୀବନ ମଙ୍ଗଳମୟ ହେଉ। କେହି ଜଣେ ସାଧୁ କହିଲେ ଯେ ମଣିଷ ଭିତରେ ଧୈର୍ଯ୍ୟ ସବୁ ସମସ୍ୟାର ସମାଧାନ ହୋଇପାରିବ। ଜଣେ ଲୋକ ପ୍ରଶ୍ନ କଲେ ଯେ ଧୈର୍ଯ୍ୟ ଦ୍ୱାରା କ'ଣ ଆମେ ଚାଲୁଣିରେ ପାଣିକୁ ରଖିପାରିବା? ଏହା କ'ଣ ସମ୍ଭବ? ସାଧୁ ଜଣକ ଉତ୍ତର ଦେଲେ, ପାଣି ବରଫ ହେବା ପର୍ଯ୍ୟନ୍ତ ଯଦି ଅପେକ୍ଷା କରିବାର ଧୈର୍ଯ୍ୟ ତୁମ ପାଖରେ ଅଛି, ତାହେଲେ ଏହା ନିଶ୍ଚିତ ସମ୍ଭବ। ଧୈର୍ଯ୍ୟ ଏପରି ଏକ ବନ୍ଧୁ, ଯିଏ ପାଖରେ ଥିଲେ ମଣିଷ ସବୁ ପରିସ୍ଥିତିକୁ ମୁକାବିଲା କରିପାରେ। ଯେତେବେଳେ ସେ ମଣିଷର ସାଥୀ ଛାଡ଼ି ଯାଇଯାଏ, ସେତେବେଳେ ମଣିଷର ପାଦ ଟଳମଳ ହୋଇଯାଏ। ଜୀବନରେ ଆଶା ହିଁ ଦୁଃଖର କାରଣ। ଜୀବନରେ ନିଜର କର୍ତ୍ତବ୍ୟ କରିଚାଲ। କିଏ ସୁଖ ଦେବ ନା କିଏ ଦୁଃଖ ଦେବ, ସେ କଥା ଚିନ୍ତା କର ନାହିଁ। ତେଣୁ ତୁମେ ଯେତେ ଭଲ ହୁଅ ନା କାହିଁକି, ତଥାପି ତୁମକୁ କିଛି ଲୋକ ପସନ୍ଦ କରିବେ ନାହିଁ। ଏଥିରେ ତୁମର ଦୋଷ ନାହିଁ, କାରଣ ସେମାନେ ଭଲ ପାଇବା କ'ଣ ଜାଣନ୍ତି ନାହିଁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, କମେଣ୍ଟ ମାଧ୍ୟମରେ ଆପଣଙ୍କର ସୁଚିନ୍ତିତ ମତାମତ ଦେବାକୁ ଭୁଲନ୍ତୁ ନାହିଁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।